ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ମୁଁ ଆଜି ବାହାରିଲି କେନ୍ଦୁଝର। କେନ୍ଦୁଝର ହେଉଛି ମୋର ଶାଶୁଘର। ରାସ୍ତାରେ ଯାଉ ଯାଉ ଗୋଟେ ଏତେ ଶୋଷକା ଲାଗୁଥିଲା, ମୁଁ କହିଲି ଟିକେ ପଇଡ଼ ପିଇଦେବା। ହଜବେଣ୍ଡ ସେଇଠି ଗାଡ଼ି ରଖିଲେ ଆଉ ମୁଁ ପଇଡ଼ ଆଣିଲି, ପିଇଲି। ତାପରେ ପଇଡ଼ ଭିତରେ ଯେଉଁ ନାଳିଟା ଥାଏ, ସେଇଟା ମୋତେ ଖାଇବାକୁ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ନାଳି ପଇଡ଼ ହିଁ ପିଏ। କିନ୍ତୁ ବିଶ୍ୱାସ କରନ୍ତୁ, ପଇଡ଼ର ଟେଷ୍ଟ ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ତାପରେ ଏଇଠି ତାର ଏବି ତା ପଇଡ଼କୁ ପୁରା ଏଞ୍ଜୟ କରୁଛି ଗାଡ଼ିରେ ବସିକି। ଆଉ ରାସ୍ତାରେ ଯାଉ ଯାଉ, ଆପଣମାନେ ତ ଜାଣିଥିବେ, କେନ୍ଦୁଝର ଯାଉ ଯାଉ ଘଟଗାଁ ମା ତାରିଣୀଙ୍କ ପୀଠ ପଡ଼ିବ। ସେଇଠି ଟିକେ ଓହ୍ଲେଇଥିଲି, ମାଆଙ୍କୁ ମୁଣ୍ଡିଆ ମାରିଥିଲି। ଆଉ ବହୁତ ବହୁତ ହି ଖରା ହେଉଥିଲା। ଆଉ ଆମେ ଆସିଲା ବେଳକୁ ତ ଦର୍ଶନ କରିକି ଆସିଲି, କିନ୍ତୁ ବାହାରୁ ଏମିତି ଦର୍ଶନ କରିଦେଇଥିଲି ମାଆଙ୍କୁ। ତାପରେ ବାହାରିଥିଲୁ ଆଗକୁ। ଆଉ ଗାଡ଼ି ପାର୍କିଂ କରିବାକୁ ବି ଜାଗା ନଥିଲା, ଏଇଠି ଗାଡ଼ି ଥିଲା। ତାପରେ ଗଲୁ ଆମେ ଗୋଟେ ପିଓର ଭେଜ୍ ହୋଟେଲରେ ଖାଇଲୁ। ତାପରେ ମୁଁ ଅରୁଆ ଭାତ ସହିତ, ଅରୁଆ ଭାତ ପଖାଳ ସହିତ ବହୁତ ସାରା ଚଟଣି, ଚୁରା, ଶାଗ ଭଜା ବହୁତ ସାରା ଦେଇଥିଲେ, ଖାଇଲି। ତାପରେ ସେଇଠୁ ସୁଇଟ୍ସ ବି ମିଳୁଥିଲା, ପିଜା, ଛୋଟ ଛୋଟ ପିଜା ବି ମିଳୁଥିଲା। ମୁଁ ପିଜା ଆଣିଲି ଆଉ ଏବି ଗୋଟେ ଛୋଟ କେକ୍ଟେ ଆଣିଲା। ଦେଖିବେ ଆପଣମାନେ କେମିତି ସେଲିବ୍ରେଟ୍ କରୁଛି।
ବଗଳି ପଇଲା ଖାଲି।
Happy birthday to you କୁହ। Happy birthday to you.
जो गिर गया, हम झुकते नहीं उसको उठाने के लिए।
Happy birthday, happy birthday, happy birthday to you. ତମେ ଟିକେ ହାପି ବାର୍ଥଡେ ମୋ ପୁଅକୁ।
Happy birthday to
ଚିଲ୍ଲାନି, ଧୀରେ କହ ଭାଇ।
ସେ
ଜାଣୁଛୁ, ଚିଲେଇଲା ବେଳକୁ ଏତେ ଜୋର।
ଏ ବାବୁ, ତମେ ଗାଡ଼ି ଷ୍ଟାର୍ଟ କର ନା, ମଣିଷ ପଚିଗଲାଣି।
ର ଟିକେ, ଆଗେ ପାଇପଟା ଆଗେ ସାଇଡ କରେ, ଟିକେ ସାଇଜ କରେ।
ସେ ନିଜେ ନିଜେ ତାଳି ମାରି ଖାଇଦଉଛି।
ସିଏ।
ତାପରେ ଖାଇ ପିଇ ସାରିଲା ପରେ ଆମେ ଆଉ ଘରକୁ ଯାଇନଥିଲୁ, ସିଧା ଯାଇଥିଲୁ ଆମେ ସାନ-ଘାଗରା। ତ ସାନ-ଘାଗରା ଆମ ଶାଶୁଘରଠୁ, ମୋ ଶାଶୁଘର କ୍ରସ୍ କରିକି 5 କିଲୋମିଟର, ମୋ ଶାଶୁଘରଠୁ 5 କିଲୋମିଟର ହେବ। ତ ସେଠୁ ଆମେ ଚାଲିଲୁ ସାନ-ଘାଗରା। ଆମେ ଭାବିଲୁ ଟିକେ ବୁଲାବୁଲି କରିଦେବା। ମୋତେ ଏ ଦୃଶ୍ୟ ଗୁଡ଼ା ବହୁତ ଭଲ ଲାଗିଲା। ପାହାଡ଼ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଥାଏ ଆଉ ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୁଁ ସୁଟ୍ କରିଦେଇଥିଲି। ଆଉ ଆପଣମାନେ ସାନ-ଘାଗରା ଯାଇଛନ୍ତି କି ନାହିଁ, ନିହାତି ଜଣେଇବେ। ଆଉ ମୋତେ ତ ସାନ-ଘାଗରା ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ପେନଫୁଲ୍ ଥିଲା, ପାହାଚ ଚଢ଼ିବା, ଓହ୍ଲେଇବା ଆଉ ତା ସହିତ ଛୁଆଙ୍କୁ ଧରିକି। ତ ତା ଛଡ଼ା ଆଉ କିଛି ନାହିଁ। ସେଇଟା ହିଁ ଟିକେ କଷ୍ଟଦାୟକ ଥିଲା। 2 ଦିନ ଖଣ୍ଡ ବଥା ରହିଲା ଗୋଡ଼ ହାତ। ଆପଣମାନେ ଯାଇଥିଲେ ଜାଣିଥିବେ। ଆଉ ସେଠି ତ ପ୍ରାୟ ପିକନିକ୍ କରିବାକୁ ଯାଆନ୍ତି ଲୋକମାନେ, ପିଲାମାନେ। ଛାଡ଼ନ୍ତୁ, ଆମେ ଯିବା ଆଗକୁ, କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ମୁଁ ସବୁ ଦେଖେଇଦେବି ସାନ ଘାଗରାରେ କ'ଣ କଲି, କେମିତି ଗଲି, କ'ଣ ହେଲା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଜଲ୍ଦି ଜଲ୍ଦି ମୋର 1K family complete କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଆଗକୁ ବଢ଼ିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ ଆଡ଼କୁ ଯିବା। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ହି ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, କାରଣ ମୋତେ ଟାଇମ୍ ହିଁ ନଥିଲା, ମୁଁ ଏଡ଼ିଟ୍ କରିପାରୁନଥିଲି, ତ ସେଥିପାଇଁ। ଚାଲନ୍ତୁ। ଉପରେ ଦେଖ, ଲେଖା ଅଛି,
व्रत रखें, कैसे भी वो शक्ति अपने आप ही आ जाती है।
ଦେଖାଉନି।
बिल्कुल, और उसके साथ ही जैसे ही उत्सव
ଏ ତୁମ ବ୍ଲଗରେ ନବନି ରେ? ହଉ, ଏଇଟା ନଉନୁ। ମାଗଣାରେ ପଶୁ, ମୁଁ ପଇସା ଦେଇକି ପଶୁ। କଣ କହିବ? କିଏ ଖାଇବ କାକୁଡ଼ି ଆଚାର?
ଚା ପେଟ ଜାଗା ନା, ଆସିଲା ବେଳକୁ ଚାଲ ପାହାଡ଼ ଚଢ଼ିକି ଭୋକ ଖାଇବ।
ମୁଁ ମୋର ଖାଇବା।
ବୋଟିଂ ଯିବା, ବୋଟିଂ ଯିବା, ବୋଟିଂ ଯିବା।
ବିମଲ ଖାଉଛି ଭିଡ଼ିଓ।
ଆସ ଆସ। ଆପଣଙ୍କ ଦେହ ଭଲ ନାହିଁ, ବୁଲେଇ ପାରିବେନି। ନହେଲେ ନେଲ ଆଙ୍କର ମାନେ ପ୍ରତି 5 କିଲୋମିଟର ଗୋଟେ ବୁଲି।
ବହୁତ ବାଟ ଚାଲିକି ଯିବାର ଅଛି। ଚାଲ ଦେଖିବୁ, ଛୁଆ ଖେଳୁଛନ୍ତି। ବାବା, ବାବା, ଦେ, ପାଣି ପଡୁଛି, ଛୁଆ ଖେଳୁଛନ୍ତି। ଚାଲ ଆ। ଠିଆ ହଉନୁ, ଫଟୋ ଉଠା। ପ୍ରଜାପତି ପାଖରେ ଛିଡ଼ା ହବୁ ନା? ପ୍ରଜାପତି ପାଖରେ।
ଏଠି ବୋଟିଂ କରିବା।
ଚାଲେ ବଣ୍ଡି।
ହଁ, ଆମେ ବେଶୀ ଏଇଠି ମୋଟା ହବା ଠିକ ଯନ୍ତ୍ରଣା ନାଇଁ କୋଉଠି ସିଧା।
ସିଧା।
ହନୁ ଅଛି, ବାଘ ଅଛି।
ବହୁତ ଭଲ ପାଣି ଆସୁଛି।
ଆମେ ଚାଲିଲୁ ସାନଘାଗରାରୁ, କିନ୍ତୁ ଉଠିବା ଏଠି ବହୁତ କଷ୍ଟ ହେଇଯାଉଛି ପୁରା। କେତେ ବାଟ ଉଠିକି ଆସିଲିଣି, ଆହୁରି ଏତିକି ଅଛି। ଓ ମୁଁ ଏଠି ଗୋଟେ ଘର ଦେଖିଲି, ମୁଁ ଏଠି ବସିଯାଏ, ପରେ ପୁଣି ତଳକୁ ଯିବି। ଓହୋ, ଆଉ ବଣ୍ଟି ଆଉ ପୁଅ ସେଠି ଯାଉଛନ୍ତି, ତାକୁ ବସେଇବ ହରିଣ ଉପରେ। ପଚାରିଲି ପାଣି କେଉଁଠି ମିଳିବ, ସେ କହୁଛନ୍ତି ଏଇଠି ମିଳିବ। ମୁଁ ପାଣି ତଳୁ ଆଣିନି, ଗାଡ଼ିରେ ହିଁ ଅଛି। ଆଉ ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ସେ ତ ଆସିନାହାନ୍ତି ଆମ ସହିତ, ସେ ଗାଡ଼ିରେ ଅଛନ୍ତି। ସେଇଠି ପୋଲ ବି ଅଛି ଗୋଟେ, କୋଉଠି ଯିବାକୁ ମୁଁ କହିପାରିବିନି, ବାକି ଅଛି। ଏଇଟା ଦେଖାଯାଉଛି ଏଇଠି। ଏତେ ଥକିଗଲାଣି ମଣିଷ। ଶୁଅ, ପାଣି ପିଇବ? ଗ୍ଲାସ୍ ଫ୍ଲାସ୍ ବି ତ ନାହିଁ।
ଗୋଡ଼ ଥରୁଛି।
ମୋର ବି ସେମ୍ ଅବସ୍ଥା, ପୁରା ଗୋଡ଼ ଥରୁଛି।
ଥରିଲାଣି। ଫଟୋଗ୍ରାଫର ଗୋଟେ ପାଇଛି ଉଭି ଆଉ।
ୟୁବିର ପର୍ସନାଲ ଫଟୋଗ୍ରାଫର।